ନମସ୍କାର କୃଷକ ବନ୍ଧୁ, ମୁଁ ଟେକ୍ ଫାର୍ମିଂର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖାଇବୁ ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ଥିବା ଏକ ଘୁଷୁରୀ ଫାର୍ମକୁ, ଯାହାର ପ୍ରୋପାଇଟର ହେଉଛନ୍ତି ରାମ ମୁଣ୍ଡା ଅଥବା ମଣିବାବୁ। ଏହି ଫାର୍ମଟି ସମ୍ବଲପୁରର ଟାଉନର ପାଖାପାଖି ଅବସ୍ଥିତ, ଯାହାକି ବୁଢ଼ା ରାଜା ଦାନିପାଲିରେ ଅବସ୍ଥିତ। ଏହି ଫାର୍ମଟି ଏକ ସରକାରୀ ସ୍କିମ୍ରେ ହୋଇଅଛି, ଯେଉଁ ସରକାରଙ୍କର ଗୋଟେ କ୍ଷୁଦ୍ର ସ୍କିମ୍ ଅଛି 10+1। ଏହି ପିଗେରୀ ସ୍କିମ୍ରେ ମଣିବାବୁ ଏହି ପ୍ରୋଜେକ୍ଟଟିକୁ କରିଅଛନ୍ତି। ୟାର ପ୍ରୋଜେକ୍ଟ କଷ୍ଟ ଅଛି 4 ଲକ୍ଷ ଟଙ୍କା। ଏଇ 4 ଲକ୍ଷ ଟଙ୍କା ଉପରେ ସରକାରୀ ସହାୟତା 1,64,000 ମିଳିପାରୁଛି। ଏଇ 1,64,000 ଦୁଇଟି କିସ୍ତିରେ ମିଳିପାରୁଛି। ପ୍ରଥମେ ଆପଣଙ୍କୁ ସେଡ଼୍ର କନଷ୍ଟ୍ରକ୍ସନ୍ କରିବାକୁ ପଡ଼ିବ। ସେଡ଼୍ର କନଷ୍ଟ୍ରକ୍ସନ୍ ସରି ସାରିଲା ପରେ ଆପଣଙ୍କ ସେଡ଼୍କୁ ବ୍ଲକ ଭେଟେନାରୀ ଅଫିସର ଭିଜିଟ୍ରେ ଆସିବେ ଏବଂ ସେ ଭିଜିଟ୍ର ସାର୍ଟିଫିକେଟ୍ ଦେଇସାରିଲା ପରେ ଆପଣ ପ୍ରଥମ କିସ୍ତି ପାଇବେ। ଏବଂ ଆପଣ ଯେତେବେଳେ 10+1 ଗୋଟା 10ଟି ମାଇ ଘୁଷୁରୀ, ଗୋଟାଏ ଅଣ୍ଡିରା ଘୁଷୁରୀ ଆଣି ଛାଡ଼ିବେ, ତାପରେ ଆପଣ ଦ୍ୱିତୀୟ କିସ୍ତି ପାଇବେ। ଏଇଭଳି ଦୁଇଟି କିସ୍ତିରେ ଆପଣ 1,64,000ର ସରକାରୀ ସହାୟତା ପାଇପାରିବେ, ଯାହାକି ରାଜ୍ୟ ସରକାରଙ୍କର ଗୋଟିଏ ଏହା କ୍ଷୁଦ୍ର ସ୍କିମ୍, ଯେଉଁଟାକି ସବୁ ଚାଷୀ, ସବୁ ବର୍ଗର ଚାଷୀ ଏହାର ଫାଇଦା ନେଇପାରିବେ। ଏହି ସ୍କିମ୍କୁ ପାଇବା ପାଇଁ ହେଲେ ଆପଣ ନିକଟସ୍ଥ ବ୍ଲକ ଭେଟେନାରୀ ଅଫିସର ବା BVO ସାର୍ଙ୍କୁ ଯାଇ ଦେଖା କରନ୍ତୁ ଏବଂ ଏହି ସ୍କିମ୍ କିପରି ଆପ୍ଲାଏ କରିବେ ତାଙ୍କ ସହ କଥାବାର୍ତ୍ତା ଲାଗନ୍ତୁ। ଏବଂ ଏହା ଗୋ ସୁଗମ ପୋର୍ଟାଲରେ ମଧ୍ୟ ଏହାର ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଅଛି। ଏଇ 10+1ର ସ୍କିମ୍ଟିକୁ ଯେଉଁ ସମ୍ବଲପୁରର ଚାଷୀ ଭାଇମାନେ ଘୁଷୁରି ଚାଷ କରିବା ପାଇଁ ଚାହାନ୍ତି, ସେମାନେ ଏଇ ବୁଢ଼ା ରାଜା ଦାନିପାଲିରେ ଥିବା ଏଇ ଫାର୍ମଟିକୁ ବୁଲିବାକୁ ଆସନ୍ତୁ ଏବଂ ମଣିବାବୁ ସହ ଦେଖା କରନ୍ତୁ ଏବଂ ଘୁଷୁରି ଚାଷ କିପରି କରିବେ ତାଙ୍କ ସହ ଯୋଗାଯୋଗ କରନ୍ତୁ ଏବଂ ତାଙ୍କଠାରୁ କ୍ୱାଲିଟି ବ୍ରିଡ଼୍, କ୍ୱାଲିଟି ପିଗଲେଟ୍ ମଧ୍ୟ ଆପଣ ନେଇପାରିବେ। ଆଉ ଯେଉଁ ଚାଷୀ ଭାଇମାନେ ତାଲିମ ନେବା ପାଇଁ ଚାହାନ୍ତି, ସେମାନେ ରୁରାଲ୍ ଆଗ୍ରୋଟୁକୁ କଣ୍ଟାକ୍ଟ କରିପାରିବେ। ଏଇ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ଆପଣ ତାଲିମ ଗ୍ରହଣ କରିପାରିବେ। ପୁଣି ଥରେ ମୁଁ କହି ରଖୁଛି, ଘୁଷୁରି ଚାଷ ଏକ ଲାଭଜନକ ବ୍ୟବସାୟ, ଲାଭଜନକ ଚାଷ। ଏଇ ଚାଷଟି 10+1ରେ କରି ମଧ୍ୟ ଆପଣଙ୍କୁ 100+10 ପର୍ଯ୍ୟନ୍ତ ନେଇପାରିବେ। ସରକାରଙ୍କର ଆହୁରି ୟା ପରେ ବଡ଼ ସ୍କିମ୍ ଅଛି, ଯେପରିକି 50+5, 100+10। 50+5ରେ 50 ଲକ୍ଷର ପ୍ରୋଜେକ୍ଟ କଷ୍ଟ ଆଉ 100+10ରେ 1 କ୍ରୋରର ପ୍ରୋଜେକ୍ଟ କଷ୍ଟ ଅଛି। ଆପଣ ପ୍ରଥମେ ଯଦି ଏଇ ଛୋଟ ସ୍କିମ୍କୁ ନେଇ କରିବେ, ଆପଣଙ୍କର ଏକ୍ସପିରିଏନ୍ସ ହେଲା ପରେ ଆପଣ ଏଇ ବଡ଼ ସ୍କିମ୍କୁ ମଧ୍ୟ ଯାଇପାରିବେ ଏବଂ ସରକାରଙ୍କ ଠାରୁ 50 ଲକ୍ଷ ପର୍ଯ୍ୟନ୍ତ ସରକାରୀ ସହାୟତା ପାଇପାରିବେ। ମୁଁ ପୁଣି କହି ରଖୁଛି କୃଷକ ବନ୍ଧୁ, ଘୁଷୁରି ଚାଷ ଏକ ଲାଭଜନକ ଚାଷ। ଗୋଟାଏ ଘୁଷୁରି ମିନିମମ୍ 8ଟି ଛୁଆରୁ 15ଟି ଛୁଆ ପର୍ଯ୍ୟନ୍ତ ଜନ୍ମ କରିଥାଏ। ଏହା ବର୍ଷକୁ ଦୁଇଥର ଦେଇଥାଏ ଏବଂ ଦୁଇଥରରେ ସର୍ବାଧିକ ଆପଣ 30ଟି ଛୁଆ ପାଇପାରିବେ। ଏଇ 30ଟି ଛୁଆ ବଜାର ଦାମ 5 ଲକ୍ଷ 5,40,000 ପର୍ଯ୍ୟନ୍ତ ଆପଣ ବିକିପାରିବେ ଗୋଟାଏ ଘୁଷୁରୀର ଛୁଆରୁ। କିନ୍ତୁ ଏହାକୁ ପାଳିବା ପାଇଁ ଏହାର ପାଳନ ଖର୍ଚ୍ଚଟି ଟିକେ ଅଧିକ ଲାଗିଥାଏ। ଏହି ପାଳନ ଖର୍ଚ୍ଚ ବା ଫିଡ଼୍ ମ୍ୟାନେଜମେଣ୍ଟକୁ ଆପଣ ଚାହିଁଲେ ଆପଣ କମ୍ କରିପାରିବେ। ଯଦି ଆପଣଙ୍କ ଘର ନିକଟରେ ଆପଣଙ୍କର କିଛି ଖାଲି ଜମି ଅଛି, ସେଇ ଜମିରେ ଆପଣ ମକା ଚାଷ କରିପାରିବେ। ଆପଣ ହାଇବ୍ରିଡ଼୍ ନେପିୟର ଚାଷ କରି ଫିଡ଼୍ କଷ୍ଟକୁ କମ୍ କରିପାରିବେ। ଆଉ ଆପଣ ଯଦି ଏହାକୁ ଡ୍ରାଏ ଫିଡ଼୍ରେ କରିବେ, ଏ ତ ଭଲ କଥା, ଏ ଜଲ୍ଦି ଗ୍ରୋଥ୍ ହେବ। 6 ମନ୍ଥରେ ଆପଣ 100 କେଜି କରିପାରିବେ, କିନ୍ତୁ ଏଥିରେ ଆପଣଙ୍କର ଖର୍ଚ୍ଚ ଟିକେ ଅଧିକ ଲାଗିବ। ତେଣୁ ଯଦି ଆପଣ ହୋଟେଲ ୱେଷ୍ଟ ସଂଗ୍ରହ କରିପାରିବେ, ତାହେଲେ ଏଥିରେ ଅଧିକ ମୁନାଫା ପାଇପାରିବେ। ହୋଟେଲ ୱେଷ୍ଟରେ ଯଦି ଆପଣ ଆକୁ ବଢ଼ାଇବେ ଏଇ ପିଲାମାନଙ୍କୁ, ତେବେ ଆପଣ 50 ଟୁ 60 ପରସେଣ୍ଟରେ ମାନେ ମାର୍ଜିନ୍ ଆପଣଙ୍କର ରହିବ। ଯଦି ଡ୍ରାଏ ଫିଡ଼୍ରେ ଆପଣ ଆକୁ ରଖିବେ, ଓନ୍ଲି 30% ମାର୍ଜିନ୍ ରହିବ। ଡ୍ରାଏ ଫିଡ଼୍ରେ ଯଦି ରଖୁଛନ୍ତି, ତେବେ ଆଡ଼ିସନାଲି ଆପଣଙ୍କୁ ନିଜ ପାଖ ଜମିରେ, ନିଜ ଖାଲି ଜମିରେ କିଛି ମକା ଚାଷ କରିବାକୁ ପଡ଼ିବ, କିଛି ଘାସ ଚାଷ କରିବାକୁ ପଡ଼ିବ, ଯାହାକି ୟାର ଫିଡ଼୍କି ଆପଣ କମ୍ କରିପାରିବେ। ଏହିପରି କଲେ ଆପଣ ଦୁଇ ପଇସା ଅଧିକ ମୁନାଫା ପାଇପାରିବେ। ଏହା ସହିତ ଆପଣ ଆପଣଙ୍କର ଫାର୍ମକୁ ବାୟୋସିକ୍ୟୁରିଟି ମେଣ୍ଟେନ୍ କରନ୍ତୁ, ଭ୍ୟାକ୍ସିନେସନ୍ ସିଡ୍ୟୁଲ୍ ଠିକ୍ସେ ମେଣ୍ଟେନ୍ କରନ୍ତୁ, FMD, swine fever vaccination ଠିକ୍ସେ ଦିଅନ୍ତୁ ଆଉ ପ୍ରତ୍ୟେକ ଘୁଷୁରୀକୁ ଇନ୍ସୁରାନ୍ସ ବି କରାନ୍ତୁ। ଏହାଦ୍ୱାରା ଆପଣ ଫାର୍ମକୁ ଲସ୍ରୁ ବଞ୍ଚାଇ ପାରିବେ। ଆପଣ ଘୁଷୁରୀର ଇନ୍ସୁରାନ୍ସଟା ନିହାତି କରାଇବା ଦରକାର ଏବଂ ଆପଣଙ୍କ ସହରରେ ଥିବା ଇନ୍ସୁରାନ୍ସ କମ୍ପାନୀ ସହ ଯୋଗାଯୋଗ କରନ୍ତୁ। ସେଇ ଯଦି କୌଣସି ଗୋଟେ ଘୁଷୁରୀ କୌଣସି ରୋଗ କିମ୍ବା କୌଣସି ରୋଗରୁ ଯଦି ମୃତ ହୋଇଯାଏ, ଆପଣ ଇନ୍ସୁରାନ୍ସ କ୍ଲେମ୍ କରି ସେ ପଇସା ପାଇପାରିବେ। ଚାଷୀ ଭାଇମାନେ ନିହାତି ମନେ ରଖିବେ, ଇନ୍ସୁରାନ୍ସ ନିହାତି ଅନିବାର୍ଯ୍ୟ। ଆପଣ ଏହି ଫାର୍ମକୁ ଲାଭଦାୟକ କରିବା ପାଇଁ ହେଲେ ଏହା ନିହାତି ଦରକାର। ଧନ୍ୟବାଦ। ଯେକୌଣସି ଚାଷୀ ଭାଇ ଚାହୁଁଛନ୍ତି ଦେଖି ଆସିବା ପାଇଁ, ଆପଣ ରାମମୁଣ୍ଡାକୁ କଣ୍ଟାକ୍ଟ କରନ୍ତୁ।